My God.
କଣ ହେଇଛି ଏ ଜାଗା! ହେ ଭଗବାନ, ସୁପର।
ମାନେ ଏତେ ପୁରା ଚାରିପଟୁ ମୁଁ କେବେ ଦେଖିନଥିଲି ଏମିତି।
ଆଗକୁ ଯିବେ। ଫ୍ରେଣ୍ଡସ୍, ଆମେରିକା ଓଡ଼ିଆ ଟୋକା ଏବେ ଆପଣଙ୍କୁ ଗୋଟେ ଜାଗା ନେଇକି ଆସିଛି, ଯୋଉଠି ଦେଖିଲେ ଚାରିଆଡ଼େ ହିଁ କଲର୍, ଯୋଉଆଡ଼େ ଦେଖିବେ ହିଁ କଲର୍। ମାନେ ଭୁଲିଯିବେ ଯଦି ଆପଣ ନ୍ୟୁ ଜର୍ସି, ପେନସିଲଭାନିଆରେ ଫଲ୍ ଦେଖୁଛନ୍ତି ଆଉ ସେ ଫଲ୍ ଆଉ ଏଠିକାର ଫଲ୍ ଦେଖିବେ ଯଦି, ଟୋଟାଲି ଭୁଲିଯିବେ ଏ ଜାଗାଟା। ଏଇଟା ଷ୍ଟୋ ଭରମଣ୍ଟର ଗୋଟେ ସ୍କି ଏରିଆ। ଆଉ ଏଠି ଚେୟାର କାର୍ ସବୁ ଉପରକୁ ଯାଉଛି। ଏକଦମ ବ୍ୟୁଟିଫୁଲ୍ ଜାଗା। ମୁଁ ତାର ଚାରିପଟା ଭିଡ଼ିଓଟା ଦେଖାଉଛି, ଟିକେ ଦେଖନ୍ତୁ ଏବେ। ସୋ ମୁଁ ଷ୍ଟାର୍ଟ କଲି ଏବେ, ଜଷ୍ଟ ମୋ କ୍ୟାମେରାକୁ ରୋଟେଟ୍ କରୁଛି, କ୍ୟାମେରାକୁ ରୋଟେଟ୍ କରୁଛି। ଆଉ ଏ ଜାଗାଟା କେମିତି ଦେଖାଯାଉଛି ଦେଖନ୍ତୁ। ଆକାଶରେ ମାନେ କେମିତି ଉପରକୁ ଦେଖୁଛନ୍ତି, କେମିତି ଦେଖାଯାଉଛି, ପୁରା ଯେମିତି ଲାଗୁଛି ସେଠି ନିଆଁ ଲାଗିଛି ଆକାଶ ଉପରେ। ଏକଦମ ଝକାସ ଅଛି, ସୁନ୍ଦର ଜାଗାଟା। ଆମର ଛୁଆମାନଙ୍କର ମନ ଦୁଃଖ, ମୁଁ ଦିନ ବେଳେ ଅଲଗା ଜାଗାକୁ ଗୋଟେ ନେଇଯାଇଥିଲୁ ଆଉ ସେଠି ସେମାନେ କିଛି ଆକ୍ଟିଭିଟି କରିପାରିଲେନି। ଏଇ ଜାଗାଟାରେ ମାନେ ଯୁଆଡ଼େ ବୁଲେଇବେ ବି ସିଆଡ଼େ ବି ମାନେ ତାର କଲରଫୁଲ୍ ଅଛି। ମୁଁ ବୁଲେଇ ବୁଲେଇ ଦେଖୁଛି, ଦେଖାଉଛନ୍ତି କ'ଣ ହେଇଛି ଏ ଜାଗା। କ୍ୟାମେରା କୁଆଡ଼େ ବୁଲେଇବି ବୋଲି ମୁଁ ଭାବୁଛି ଆଉ ସୁଟିଂ କରିବି କୋଉ ପଟଟା ଭଲ ଅଛି। ଯୁଆଡ଼େ ଅନେଇଲେ ଚାରିଆଡ଼େ ଫଲ୍, ମଝିରେ ଖାଲି ଜାଗାଟା ଅଛି, ମାନେ ଏଇ ଯୋଉ ସ୍କିର ଏରିଆଟା, ଯୋଉଟା ପାର୍କିଂ ଫାର୍କିଂ ଜାଗା। ନହେଲେ ଆଉ ଯୁଆଡ଼େ ଯିବେ ଚାରିଆଡ଼େ ପୁରା ମାନେ କଲରଫୁଲ୍, ମାନେ ଲାଲି, ହଳଦିଆ। ଆମର କିଛି ବର୍ଣ୍ଣନା କରିବାକୁ ମାନେ ପଡ଼ିବନି, ଏ ଜାଗାଟା ମାନେ ଏତେ ସୁନ୍ଦର ଅଛି। ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଯେଉଁମାନେ ଇଣ୍ଡିଆରେ ଅଛନ୍ତି, କମେଣ୍ଟ ଦିଅନ୍ତୁ। ଆଉ ୟୁଏସ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଷ୍ଟିଲ୍ ବି ଟାଇମ୍ ଅଛି ନେକ୍ସଟ ୱିକ୍ ପର୍ଯ୍ୟନ୍ତ। ଯଦି ଭାକେସନ୍, ଫଲ୍ ଭାକେସନ୍ କରିବାର ଅଛି, ଏଇ ଜାଗା ଆଡ଼େ ପଳେଇ ଆସନ୍ତୁ। ଭରମଣ୍ଟର ଷ୍ଟୋ ଏରିଆ ଆଉ ଲୁଡଲୋ। ଷ୍ଟୋ ଏରିଆ ବହୁତ କଷ୍ଟଲି ଏବେ। ଲୁଡଲୋ ଏରିଆରେ ରୁହନ୍ତୁ, ସେପଟେ ଟିକେ ଚିପ୍ରେ ମିଳୁଛି ଏୟାର ବିଏନ୍ବି। ସେଠୁ ଡ୍ରାଇଭ୍ କରିକି 100 ମାଇଲ୍ ଏପଟକୁ ଆସିବେ। ବହୁତ ଏକଦମ ସୁନ୍ଦର ଜାଗା। ଆଜିର ମାନେ ମନ ତ ଏତେ ଖୁସି ହେଇଗଲା। ତାର ପୂର୍ବରୁ ଯେଉଁ ଦେଖେଇଥିଲି ଲେକ୍ ପାଖରେ, ଦିନ ମର୍ଣ୍ଣିଂରେ ପହଞ୍ଚିଥିଲୁ, ଆମର ସେପଟେ ଏତେ ଫଲ୍ଟା ମାନେ ଭଲ ହେଇନଥିଲା, କିନ୍ତୁ ଏଠିକାର ଫଲ୍ ମାନେ ଦେଖିକିରି ଦିଲଖୁସି ହେଇଯାଉଛି। ଆଉ ଏଇ ଆଗରେ ଯେଉଁ କାର୍ ଗୁଡ଼ା ଏଇଠୁ ଷ୍ଟାର୍ଟ ହେଉଛି, ଏଇ ପର୍ଟିକୁଲାର ଜାଗାରୁ ଏମିତି ପୁରା ସେ ଟାଣି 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 ପାହାଡ଼ ଉପରକୁ ନେଇକିରି ଯାଉଛି। ସେ ଚେୟାର କାର୍ ପୁରା ଏକଦମ ସେ ଉପରକୁ ଯାଉଛି, ପୁରା ଷ୍ଟିପ୍ ଉପରକୁ। ମୁଁ ଟିକେ ଜୁମ୍ କରିକି ଦେଖାଉଛି। ପୁରା ଉପରକୁ ଯେମିତି ରାସ୍ତାଟା ହେଇଛି ଦେଖୁଛନ୍ତି, ସେ ରାସ୍ତାରେ ପୁରା ଉପରକୁ ଟାଣି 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 ନେବ। ପୁରା ଏକଦମ ଯେମିତି ଲାଗିବ ପୁରା ବାଦଲରେ ମିଶି ଯାଇଛି। ଭାରି ବଢ଼ିଆ ଲାଗିବ। ଏଇଟା ହେଉଛି ତାର ମାନେ ମେନ୍ ଏଣ୍ଟ୍ରାନ୍ସଟା। ଏଇଠୁ ଟାଣି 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 ନେବ। ହବନି ନାଇଁ?
ମିସ୍ କରିଦେଲେ।
ବହୁତ ବହୁତ ବଢ଼ିଆ ଥିଲା, ମାନେ ଏତେ ବ୍ୟୁଟିଫୁଲ।
ଆରେ, ଉପରକୁ ଯାଇକି ଆହୁରି ଭ୍ୟୁଟା ମାନେ ସୁନ୍ଦର ଲାଗେ।
ଛୁଆମାନଙ୍କୁ ଯେ ଆଉ ଟିକେ ଆଗରୁ ଆସିଥିଲେ ନିଶ୍ଚୟ ଏଠି ପଠେଇ ଦେଇଥାନ୍ତେ ନାଇଁ?
ଜବରଦସ୍ତ ମଜା କରିଥାନ୍ତେ, ପଇସା ଉଠି ପଇସା ଦି ଡବଲ ଉଠି।
ବଢ଼ିଆ ଲାଗିଥାନ୍ତା ନାଇଁ? ତମେ ଗୋଟେ ମହବତର ପତ୍ର ଉଡେଇଲେ ହବ ମ ତୋର ମାନେ।
ନେଇକି ଗୋଟେ
ଏନ୍ଜୟ କରୁଛ?
ଏନ୍ଜୟ କରୁଛେ ଲାଷ୍ଟ ଯିବା ପୂର୍ବରୁ।
ଏନ୍ଜୟ କର, ଏନ୍ଜୟ। ଶାହରୁଖ ଖାନ।
ପୋଜ ଦେଇକିରି ପୁରା ହିରୋଇନ ହେଇଯାଇଛି, ପୁରା ହିରୋଇନ ଆମର। ଆରେ ହେଁ?
ଆଉ ସେଇଠିକି ଆସିବୁ।
ବଢିଆ ସୁନ୍ଦର ହେଇଛି। ଚକ ଚକ ବୁମ୍ ଚକ ବୁମ୍। ବଢିଆ ଆସିବ। ତମେ ପୁରା ଆଜି ମୋର ବ୍ଲଗରେ ପୁରା ହିରୋ ହେଇକି ଆସିବ, ବୁଝିଲ? ତମ ଗାଁ ଆଡେ ଯଦି ପଠେଇଦେବି, ଲୋକ ଚିହ୍ନି ପାରିବେନି।
ଝିଅକୁ ଦେଖିନଥିଲ, ସେଇଆକୁ ପଠେଇଦବ।
ହଁ।
ମାନେ ବ୍ଲଗରେ ପଡ଼ିବ, ଭାଇ ପୁରା ଏକଦମ ହିରୋ ଭଳିଆ ଦେଖାଯାଉଛନ୍ତି।
ଶାହରୁଖ ଡୁପ୍ଲିକେଟ।
ଭୋକ ଲାଗିଲାଣି ଫ୍ରେଣ୍ଡସ୍ ବହୁତ। ଜଙ୍ଗଲ ଭିତରେ କିଛି ଖାଇବାକୁ ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି, 20-30 ମାଇଲରେ ଗୋଟେ ଗୋଟେ ଜାଗାରେ ଜେନେରାଲି ଖାଇବାକୁ। ତେଣୁ ଏଇ ଜାଗାକୁ ଜେନେରାଲି ଆସିଲେ ଫୁଡ଼୍ ସବୁ ପ୍ୟାକିଂ କରିକି ନେଇକି ଆସିବାକୁ ପଡ଼ିବ, କାରଣ ପୁରା ଜଙ୍ଗଲ ଭିତରେ ଆପଣ ଯେଉଁ ପୁରା ଫୁଲ୍ ତେଲ ଟାଙ୍କି ଭର୍ତ୍ତି କରିବାକୁ ପଡ଼ିବ, ଖାଇବା ଟାଙ୍କିକି ବି ପୁରା ନେଇକି ଆସିବ, ପୁରା ଭର୍ତ୍ତି କରିକିରି ଖାଇବ, ତାପରେ ଯାଇ ବୁଲିବ। ନହେଲେ ଖାଇବା ମିଳିବା ବି ବଡ଼ ମୁସ୍କିଲ ଜଙ୍ଗଲ ଭିତରେ। ଆପଣ 30-40 ମାଇଲ ଡ୍ରାଇଭ୍ କରିବ ମାନେ 70, 60-70 କିଲୋମିଟର କେଉଁଠି କ'ଣ ଗୋଟେ ମିଳିବ ଖାଇବା ପାଇଁ। ଆଉ ଫେର ଯଦି ଆମର ଆଜି ଶନିବାର, ଫେର ଆଜି ଶନିବାର ଯଦି ଭେଜ୍ ଦରକାର, ଆଉ ଏଇ ଜାଗାରେ ଆସିକି ଯଦି ଭେଜ୍ ଖୋଜିବ ଖାଇବା ପାଇଁ, ତାହେଲେ ବି ଆହୁରି ପ୍ରୋବ୍ଲେମ୍। ତେଣୁ ଆମର ଆଜି ଭେଜ୍ ଡେ, ପୁରା ଲେମନ୍ ରାଇସ୍ ନେଇକି ଆସିକିରି ସବୁ ଖାଇଲୁ ଠିଆ ହେଇକିରି, ବହୁତ ମଜା କଲୁ। ଏବେ ଟାଇମ୍ ହେଲା ଯିବା ପାଇଁ, ରାତିରେ ଫେର କ'ଣ ଗୋଟେ ପ୍ରିପାରେସନ୍ ହେବ। ବଢ଼ିଆ ଲାଗୁଛି ଜାଗାଟା, ମୋତେ ଏତେ ଖୁସି ଲାଗୁଛି ଏ ଜାଗାଟାରେ, ମାନେ ଏତେ ବାଟ ଡ୍ରାଇଭ୍ କରିକି ଆସିକି ଗୋଟେ ୱର୍ଥ ହେଲା। ଫାଇନାଲି ଏଇ ଜାଗାରେ ଆମେ ଆସିଗଲୁ। ଏଇଟା ସୁଇଜରଲ୍ୟାଣ୍ଡ ମୋତେ ଲାଗିଲାଣି ମ। ୱେଟ୍ କରିଛି ଏମାନେ ଚପଲ ପିନ୍ଧିକି ଆସିବେ ବୋଲି, ଆସୁନାହାନ୍ତି। ଜଲ୍ଦି ଜଲ୍ଦି ଆସ। କ'ଣ ହେଇଛି ଏ ଜାଗାଟା ମ? ଖରାଟା ଆଜି ସାଥ ଦେଲାନି। ଆଉ ଖରା ଯଦି ହେଇଥାନ୍ତା।
Open your eyes.
ଗୋଟେ ଗଲ୍ଫ ଏରିଆକୁ ଆସିଯାଇଛୁ, ଆଉ ଏଠି ଫଲ୍ ଫଲ୍ ସବୁ ପଳେଇଛି ପତ୍ର। ତ ଏଠି ଆମେ ବୁଲାବୁଲି କରିବୁ ବୋଲି ତା ଭିତରେ ଭାବୁଛୁ, କିନ୍ତୁ ଏଠି ଗଲ୍ଫରେ ମୋତେ ଆଲାଉ ନାହିଁ। ତ ଆମେ ବାହାରେ ବାହାରେ ବସିକିରି ଗଲ୍ଫ ଏରିଆରେ ନଉଛୁ ଇଏ, ହଁ, ଭିଡ଼ିଓ ଫିଡ଼ିଓ ନଉଛୁ, ଫଟୋ ଫଟୋ ଟିକେ ସୁଟିଂ କରୁଛୁ। ଲୋକ ସବୁ ଖେଳୁଛନ୍ତି ଗଲ୍ଫ। ବଢ଼ିଆ ହେଇଛି ଜାଗାଟା। ୱାଓ, ସୁନ୍ଦର ଜାଗାଟା। ଏ ଲୋକ
ୟେଲୋ ପତ୍ର ବହୁତ ପଡିଯାଇଛି।
ୟେଲୋ ପତ୍ର, ହଁ।
ଓଇ, ସେଠି ୟେଲୋ ପତ୍ର।
ଜେନି।
ସେଠି ତ ମୁଁ।
ଭାକେସନରୁ ଆସିଲା ପରେ ଯେମିତି ଲାଗୁଛି, ମାନେ ଭାରି ଟାୟାର୍ଡ ଲାଗୁଛି। ଆଉ ଘରେ ସବୁ ରୋଷେଇ କରୁଛନ୍ତି। ଭାକେସନରେ ତ ସବୁ ଜେଣ୍ଟସ୍ ମାନେ ସବୁ ରୋଷେଇ କରୁଥିଲେ, ମୋଷ୍ଟ ଅଫ୍ ଟାଇମ୍ ମୁଁ ବି କୁକିଂ କରୁଥିଲି। ଆଉ ମିନୁ ପୁରା ଏକଦମ ଖାଇବାକୁ ମିଳିଯାଉଥିଲା। ଏବେ ଘରେ ବସିକିରି ରୋଟି ତିଆରି କରୁଛ, ରୋଟି ତିଆରି କରୁଛ, ବାସ୍। ଘରେ ଆସିଲା ମାନେ ରୋଟି ତିଆରି କଲ, ଭଜା ଫଜା ତିଆରି କରୁଛ, ବ୍ୟାକ୍ ଟୁ ନର୍ମାଲ ନା?
ହଁ।
Back to normal.
ଆଖିରେ ପୁରା ରେଡ୍ ରେଡ୍ ମୋର ଅଛି ଏପର୍ଯ୍ୟନ୍ତ। ମାନେ ଏତେ ନିଦ, ମାନେ ଉଠି ହଉନି ସକାଳେ, ଏତେ ନିଦ, ପୁରା ଟାୟାର୍ଡ ଥିଲି।
Back to normal life. ଆଜି ଖାଇବା କ'ଣ ହେଇଛି ଦେଖି। ଏଠି ରୋଟି ଆଉ କୋବି ଭଜା। ବଢ଼ିଆ ଖାଇବା କରୁଛ। ମୋର ଘର ଫର ସବୁ ଚାରିଆଡ଼େ ପଡ଼ିଛି, ତାକୁ ସଫା ବି କରିବାକୁ ପଡ଼ିଛି, କାରଣ ଟାଇମ୍ ନାହିଁ। ବୁଲାବୁଲି କରିକି ଆସିଲୁ, ଘର ଫର ସବୁ କ୍ଲିନ୍ କରିବାକୁ ପଡ଼ିବ। ଏଠି ଆମର ତ ଲେବର ନାହାନ୍ତି ନା, ସବୁ ନିଜେ ଅସନା ଯେତେ କରିବ ନିଜେ ହିଁ ସଫା କରିବ। ତ ବସିକି ସଫାସୁଫି କରିବାକୁ ପଡ଼ିବ। ୱିକେଣ୍ଡ ସଣ୍ଡେଟା ପୁରା ମାନେ କ୍ଲିନ୍ କରିବାକୁ ପଡ଼ିବ ସବୁ ଘରଟା ଏକଦମ। ମୋତେ ବି ବହୁତ କାମ କରିବାକୁ ପଡ଼ିବ। ବାଡ଼ିରେ ସବୁ ଆମର ଗଛ ଫଛ ଗୁଡ଼ା ମରିଗଲାଣି, ସେଗୁଡ଼ା ସବୁ ଓପାଡ଼ିକିରି ବି ପକେଇବାକୁ ପଡ଼ିବ, ବାହାରେ ନେଇକିରି ମାନେ କୁଡ଼ାରେ ପକେଇବାକୁ ପଡ଼ିବ। ବହୁତ କାମ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଜେନି, ୱାଟରମେଲନଟା କିଏ ଏମିତି ଖାଇଛି କିରେ ମାମା? ଗୋଟେ ୱାଟରମେଲନ ଖାଇଛି, କ'ଣ ସେ ଖାଇଛି କେମିତି ଟିକେ ଦେଖାଉଛି। ମାନେ ସେ ମାନେ ଗୋଟେ ନୂଆ ଅଦ୍ଭୁତ ଷ୍ଟାଇଲରେ ତାର ସେ ଖୋଳି ଖୋଳି ଖାଉଛି। ସେ କ'ଣ କରିଛି ଦେଖୁନ, ୱାଟରମେଲନକୁ ଫ୍ରିଜରେ ଡେଲି ରଖୁଛି ଆଉ ମାନେ ଚାମଚ ପୁରେଇ ଖୋଳିକିରି ସେ ଖାଉଛି ସବୁଦିନ। କ'ଣ ସେ କରିଛି ୱାଟରମେଲନକୁ? ମୋତେ ବି ଭୋକ ଲାଗୁଛି, ମୁଁ ବି ଯାଉଛି ଟିକେ କୋରି କୋରିକିରି ୱାଟରମେଲନ ଖାଇବି। ସେ ବି କୋରିକି ଖାଉଛି, ମୁଁ ଟିକେ ଖାଏ। ପୁରା ଜୁସ୍ ବାହାରିଛି, ଭଲ ହେଇଛି ୱାଟରମେଲନ। ଏବେ ଗୋଟେ ନୂଆ ଷ୍ଟାଇଲରେ ସେତେବେଳେ ଖାଉଛି ହେଲା। ସେ ୱାଟରମେଲନଟାକୁ ବାହାର କରୁଛି ଫ୍ରିଜରେ, ଖାଉଛି, ଖୋଳି ଦଉଛି, ତା ଭିତରେ ଜୁସ୍ ଭଳିଆ ବାହାରୁଛି, ତାକୁ ପିଇ ଦଉଛି, ଫେର ରଖିଦଉଛି। ଜେନି ଆମର ଯାହା କରୁଛି, ଭୋକ ହେଲା ମାନେ କିଛି ପଚାରିବା ନାହିଁ, ଖାଲି ଫ୍ରିଜଟା ଖୋଲି ଚାଲିଛି। ସ୍କୁଲରୁ ଆସିବ, ଫ୍ରିଜଟା ଖୋଲିଦେବ। ସେ ଭାବୁଛି ଫ୍ରିଜରେ ହିଁ ସବୁ ଖାଇବା ଅଛି। ଓକେ, ରହୁଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଲାଷ୍ଟ ଡେର ଭିଡ଼ିଓଟା ଭଲ ଲାଗିଲା। ଆଉ ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର। ଆମେ ବି ଟିକେ ଟିକେ ବିଗ୍ ବସ୍ ଦେଖୁଛୁ, ଟାଇମ୍ ପାସ୍ ହେଉଛି। ଆମର ଘରେ ସବୁ ବିଗ୍ ବସ୍ ବସିକି ଦେଖୁଛନ୍ତି। ଚାଲିଛି ଇଆଡ଼େ ବିଗ୍ ବସ୍, ଆଉ ମୋର ଇଆଡ଼େ ବି ସୁଟିଂ ଚାଲିଛି। ହଉ ଫ୍ରେଣ୍ଡସ୍, ରହୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye now.